ଆସିଛୁ ଅନୁଗୁଳ ମ୍ୟୁନିସିପାଲିଟିର 2 ନମ୍ବର କାଉନସିଲର ସିଟ୍ 4 ନମ୍ବର 5 ନମ୍ବର ବୁଥ୍ ନିକଟକୁ, ଯେଉଁଠି ଆମେ ଭେଟିବାକୁ ଯାଉଛୁ ଶଙ୍ଖ ଚିହ୍ନରେ ଲଢ଼େଇ କରିବାକୁ ଅବତୀର୍ଣ୍ଣ ହୋଇଛନ୍ତି ଆମର ଅକ୍ଷୟ ସାମନ୍ତ ମୁନା ଭାଇ, ଯିଏକି ମୁନା ଭାଇ ନାଁରେ ଘରେ ଘରେ ପରିଚିତ। ତାଙ୍କୁ ଆମେ ପଚାରି ଦୁଇପଦ ବୁଝିବା ସେ କ'ଣ କୁହନ୍ତି। ମୁନା ଭାଇ, ଆପଣଙ୍କୁ ଆଜିର ମାହୋଲ କେମିତି କ'ଣ ଲାଗୁଛି ନିର୍ବାଚନ ପାଇଁ?
ମାହୋଲ ବହୁତ ବଢ଼ିଆ ଅଛି ଏବଂ ଲୋକଙ୍କର ମନରେ ବହୁତ ଆଗ୍ରହ ଅଛି ଭୋଟ ଦେବା ପାଇଁ, କାହିଁକିନା ବିଗତ 4 ବର୍ଷ ହେଲା ଅନୁଗୁଳ ମ୍ୟୁନିସିପାଲିଟିରେ କୌଣସି ଲୋକ ନଥିଲେ, ନା କାଉନସିଲ୍ ଥିଲା ନା ଚେୟାରମ୍ୟାନ୍ ଥିଲା। ତେଣୁ ଲୋକଙ୍କ ମନରେ ଗୋଟେ ଆଗ୍ରହ ହେଇଛି ଯେ ଆମେ କେମିତି କାଉନସିଲ୍ ବସେଇବୁ, କାଉନସିଲର ବସିବେ, ଚେୟାରମ୍ୟାନ୍ ବସିବେ, ଏଥିପାଇଁ ସମସ୍ତେ ବେଶୀ ଚିନ୍ତିତ। ତେଣୁ ବହୁତ ଆଗ୍ରହ ଅଛି, ଭଲ ଭୋଟ ହେବ, କିଛି ଅସୁବିଧା ନାହିଁ।
ଆପଣଙ୍କ ତ ଅନୁଭୂତି ବହୁତ ମ୍ୟୁନିସିପାଲିଟି ଉପରେ ଏବଂ ଆଗରୁ ବିଗତ 5 ବର୍ଷ ଆପଣ କାମ ବି ଭଲ କରିଛନ୍ତି, କିନ୍ତୁ ଏଥର ଯେଉଁ ଦଳ ବଦଳିକି ଟିକେଟ୍ ଆଣିଲେ କିଛି କୁଚକ୍ରି ବା ଆପଣଙ୍କ ଉପରେ ଅସନ୍ତୁଷ୍ଟ ଅଛନ୍ତି, ଯେଉଁକି ଗୋଟେ ଲିଫଲେଟ୍ ବାଣ୍ଟିଲେ ଏବଂ କୁତ୍ସା ରଚନା କଲେ, ତାପରେ ଆପଣଙ୍କର ପ୍ରତିକ୍ରିୟା କ'ଣ?
ହଁ, ଶୁଣନ୍ତୁ, ମୁଖ୍ୟମନ୍ତ୍ରୀଙ୍କ ନାଁରେ ଲିଫଲେଟ୍ ବାହାରୁଛି, ପ୍ରଧାନମନ୍ତ୍ରୀଙ୍କ ନାଁରେ ଲିଫଲେଟ୍ ବାହାରୁଛି, ଯେଉଁମାନେ ବଡ଼ ବଡ଼ ଲୋକ ତାଙ୍କ ନାଁରେ ଲିଫଲେଟ୍ ବାହାରିବ। ଲିଫଲେଟ୍କୁ ଚିନ୍ତା କରିବା, ଯିଏ କାମ କରିବା ପାଇଁ ଆସିବ ସେ ଲିଫଲେଟ୍କୁ ଅନେଇଲେ କାମ କରିପାରିବନି। ଆଜି ଲିଫଲେଟ୍ ବାହାରିଲା, କାଲି ଭାଇ ସେମାନେ ପୁଣି ଆମ ସାଙ୍ଗସାଥି ହେଇକିରି ମିଶିକିରି କାମ କରିବା, ଏଥିରେ କ'ଣ ଅଛି?
ଆଚ୍ଛା, ସେ ଯେଉଁ ଲିଫଲେଟ୍ ବଣ୍ଟା ହେଲା ବା ଯେଉଁ କୁତ୍ସା ରଚନା କିଛି କଲେ ଅସନ୍ତୁଷ୍ଟ ଗୋଷ୍ଠୀ ଆପଣଙ୍କର, ତାର କିଛି ପ୍ରଭାବ ଭୋଟ ଉପରେ ପଡ଼ିବ ବୋଲି ଭାବୁଛନ୍ତି ଆପଣ?
ନାଇଁ, ପ୍ରଭାବ ତ ପଡ଼ିବନି। ମୁଁ ଅସନ୍ତୁଷ୍ଟ ଗୋଷ୍ଠୀ ବୋଲି କହିବିନି। ଅନୁଗୁଳରେ କିଛି ଲୋକ ଅଛନ୍ତି ଏଇ କାଟେଗୋରୀର ଲୋକ, ଯେଉଁମାନଙ୍କର ଟିକେ କାମଧନ୍ଦା ନଥାଏ ଏବଂ ସେମାନେ ପରର ବାଜେ ଚିନ୍ତା କରନ୍ତି, ଅନୁଗୁଳ ପାଇଁ କେବେ ଚିନ୍ତା କରନ୍ତି ନାହିଁ। ସେଇମାନଙ୍କର କଥା ରହିଲା ସେଇଆ, ନହେଲେ ଲିଫଲେଟ୍ରେ କିଛି ପ୍ରଭାବ ପଡ଼ିବନି କି କୌଣସି ନାହିଁ। ନବୀନ ବାବୁଙ୍କ ସରକାର, କିଛି ଅସୁବିଧା ନାହିଁ।
ଧନ୍ୟବାଦ ଭାଇ। ଏବେ ଆମେ ଆପଣଙ୍କୁ ନେଇ ଆସିଛୁ ଅନୁଗୁଳ ବିଜେଡି ରାଜନୀତିର ଭବିଷ୍ୟତ ଏବଂ ଯୁବ ପ୍ରତିଭା ଅରୁଣା ବାବୁ, ସିଏ ମ୍ୟୁନିସିପାଲିଟି ନିର୍ବାଚନ ଉପରେ କିଛି କୁହନ୍ତୁ ଆମକୁ।
ସମସ୍ତଙ୍କୁ ନମସ୍କାର। ଆଜି ମାର୍ଚ୍ଚ 24 ତାରିଖ ଅନୁଗୁଳ ପୌର ନିର୍ବାଚନ ଅତି ଭଲ ଭାବରେ ବିଜୁ ଜନତା ଦଳର ପ୍ରଦର୍ଶନ ଏବଂ ଲୋକମାନଙ୍କର ଭଲ ପାଇବା ତାଙ୍କ ଚେହେରାରୁ ଜଣାପଡ଼ୁଛି ଏବଂ ବିଗତ ଦିନରେ ଯେଉଁ ଉନ୍ନତିମୂଳକ କାର୍ଯ୍ୟକ୍ରମ ହେଇଛି ଏବଂ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ପ୍ରତି ଲୋକମାନଙ୍କର ଯେଉଁ ଭଲ ପାଇବା ଅଛି, ତାହା ସଠିକ୍ ଭାବରେ ପ୍ରତିପାଦିତ ହେବ। ଆଗାମୀ ମାର୍ଚ୍ଚ 26ରେ ତାର ସୁଫଳ ଆପଣ ପାଇବେ ଯେ 23ରୁ 23 ୱାର୍ଡ଼ ଏବଂ ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ମଧ୍ୟ ବିଜୁ ଜନତା ଦଳ ଦଖଲ କରିବ।
ଆଚ୍ଛା, ଯେଉଁ ପଞ୍ଚାୟତ ନିର୍ବାଚନ ବେଳେ ଆପଣ ଯେତେବେଳେ ବୁଲୁଥିଲେ, କିଛି ଆପଣଙ୍କ ଦଳର ବି କିଛି ଲୋକମାନେ କୁହନ୍ତି ଯେ ସେ ରାଜନୀତି କିଛି ଜାଣିନି, ନୂଆ ପିଲା ସେ ବୁଲୁଛି।
ଆଜ୍ଞା।
ଆଚ୍ଛା,
ମୁଁ ମୋର ଏପଟେ ଭୋଟ ନାହିଁ, ମୁଁ କ୍ୟାଣ୍ଡିଡେଟ୍।
କ୍ୟାଣ୍ଡିଡେଟ୍ ଆପଣ?
ଆଜ୍ଞା।
ଆପଣ 2 ନମ୍ବର ୱାର୍ଡ଼ କ୍ୟାଣ୍ଡିଡେଟ୍।
ଆଜ୍ଞା।
ଆପଣ ନାଁ ଆଉ କେଉଁ ଦଳରେ?
ଉଷା ସାମଲ, ମୁଁ ଶଙ୍ଖ ଚିହ୍ନରେ କ୍ୟାଣ୍ଡିଡେଟ୍ ଅଛି।
ଆଚ୍ଛା, ଏ ନିର୍ବାଚନରେ ଆପଣ କ'ଣ ଅନୁମାନ କରୁଛନ୍ତି, କେମିତି ଆପଣଙ୍କ ଫଳାଫଳ ହେବ, କେମିତି ଆଉ ଲଢ଼େଇ କାହା ସାଙ୍ଗରେ ହେଉଛି କ'ଣ?
ଆଜ୍ଞା। ଆଜ୍ଞା, ନିଶ୍ଚିନ୍ତ ନବୀନ ବାବୁଙ୍କ ସ୍ୱଚ୍ଛ କାମ ପାଇଁ ମୁଁ ଏ ଦଳରେ ଠିଆ ହୋଇଛି ଏବଂ ଯଦି ଲୋକ ମୋତେ ଲୋକ ଜନମତ ସବୁ ହେଲେ ମୁଁ ନିଶ୍ଚିନ୍ତ ସ୍ୱଚ୍ଛ ମନରେ କାମ କରିବି।
ଆଚ୍ଛା, ଯେଉଁ ହଠାତ୍ ମୁନା ବାବୁ କଂଗ୍ରେସ ଦଳ ଛାଡ଼ି ଯେଉଁ ବିଜେଡ଼ି ଟିକେଟ୍ ଆଣିଲେ, ତାପରେ ଆପଣଙ୍କ ପ୍ରତିକ୍ରିୟା କ'ଣ?
ଆଜ୍ଞା। ପ୍ରତିକ୍ରିୟା, ସେ ଆସିଛନ୍ତି ନବୀନ ବାବୁଙ୍କର ସ୍ୱଚ୍ଛ କାମ ଦେଖି ସେ କଂଗ୍ରେସରୁ ବିଜେଡ଼ିକି ଆସିଛନ୍ତି, ଅନ୍ୟ କୌଣସି ଉଦ୍ଦେଶ୍ୟ ତାଙ୍କର ନାହିଁ। ଆମେ ବି ତାଙ୍କ ଉଦ୍ଦେଶ୍ୟରେ ଏକମତ।
ବହୁତ ବହୁତ ଧନ୍ୟବାଦ।